ବାପା ମାଆଙ୍କୁ କହୁଛି, ମୋ ରିଲେଟିଭ୍ କହୁଛି, ମୋ ସାଙ୍ଗ, ଯଦି ବି ମୁଁ ଫ୍ୟୁଚର କେବେ ଭ୍ଲଗ ନ ପକାଏ 3-4 ଦିନ କଣ୍ଟିନ୍ୟୁ ଆଉ କଲ୍ ମୁଁ ରିସିଭ୍ ନ କରେ, ତାହେଲେ ଆପଣମାନେ ବୁଝିନେବେ ଯେ ଇଏ ମୋତେ ମାରିକି ରାଜା ମାରିକି ମୋତେ ଫ୍ରିଜରେ ସେଟିଂ କରିଦେଇଛି।
ରାଜା ମାରିକି ନୁହଁ, ରାଜାଙ୍କ ଯାହା ଦିବସ
ଇଏ
କି
ଚମକି ଯାଉଛନ୍ତି, ମତେ ମାରିବାକୁ ଆସି ସବୁବେଳେ ମତେ ବାଡ଼ଉଛୁ ଖାଲି।
ବାଡ଼େଇଲାଠୁ।
ବାଡ଼ଉଛୁ। 30 ଲକ୍ଷ ଦିଅ, ଡିଭୋର୍ସ ଦିଅ, ଏ ହାତରେ ଦିଅ, ସେ ହାତରେ ଆମେ ଚାଲ।
ଏବେ ଗୋଟେ କେସ୍ ଆସିଥିଲା ଜାଣିଛ ନା? ବାଙ୍ଗାଲୋରରେ ଗୋଟେ ଝିଅକୁ କେତେ 79 ପିସ୍ କରି ମାରି ଦେଇଥିଲେ। ଫ୍ରିଜ୍ ଭିତରେ ସେ ଟୋକା ପୁରେଇଥିଲା। ଭାଗ୍ୟ ଭଲ।
ହଁ, ତ ତମେ ଏଇନା କଣ କରୁଛ?
ଆଗରୁ ଶୁଣ।
ତମେ ଏଇନା ବ୍ଲଗରେ କହୁଛ।
ହଁ।
ମୁଁ କହିଦଉଛି, ମୋ ବାପା ମାଆଙ୍କୁ କହୁଛି, ମୋ ରିଲେଟିଭ କହୁଛି, ମୋ ସାଙ୍ଗମାନଙ୍କୁ କହୁଛି, ଯଦି ବି ମୁଁ ଫ୍ୟୁଚର କେବେ ଭ୍ଲଗ ନ ପକାଏ 3-4 ଦିନ କଣ୍ଟିନ୍ୟୁ ଆଉ ଯାହାର ଯଦି କଲ୍ ମୁଁ ରିସିଭ୍ ନ କରେ, ତାହେଲେ ଆପଣମାନେ ବୁଝିନେବେ ଯେ ଇଏ ମୋତେ ମାରିକି ରାଜା ମାରିକି ମୋତେ ଫ୍ରିଜରେ ସେଟିଂ କରିଦେଇଛି।
ରାଜା ମାରିକି ନୁହଁ, ରାଜାଙ୍କ ଯାହା 2 ବର୍ଷ ତଳେ ଡବଲ ଡୋର ଫ୍ରିଜଟା କିଣିଥିଲି।
ହଁ।
ଆକାଶବାଣୀଟା ତୁ ଭଲରେ ହବୁ।
ଓକେ, ମୁଁ କହିଦେଲି, ମନେ ରଖ।
ସବୁ।
କେତେ 100 ପିସ୍ କଲେ ଚଳିବ?
ଇଏ।
120। ଏବେ ଦେଖ, ଇଏ ବ୍ଲଗ୍ କରିକି ସୋସିଆଲ ମିଡ଼ିଆ ଧମକ ଦଉଛି ମତେ। ତାପରେ ଏଇଟା କଣ ଗୋଟେ ଧରିଛି, ମତେ ଇଞ୍ଜେକ୍ସନ ଭଳିଆ ପୋଡ଼ିବା ଷ୍ଟାର୍ଟ କରିବ। ସିଏ ପୁଣି ମେଡ଼ିକାଲ।
ଏଇଟା ଇଞ୍ଜେକ୍ସନ, ଏଇଟା ମିଛୁଆ, ଏଇଟା ମିଛୁଆ ଇଞ୍ଜେକ୍ସନ ଏଇଟା।
ଆଉ କଣ?
ମାରିକି ପୋତି ଦେବେ କହୁଛନ୍ତି, ମାରିକି ପୋତି, ମାରିକି ପୋତି ତ।
ଦେଖିବୁ କି?
ଚମକି ଯାଉଛନ୍ତି, ମତେ ମାରିବାକୁ ଆସି। ଖାଲି ଏମିତି ମୁଁ ଟିକେ ଉଠିଛି ମାନେ ଚମକି ଯିବା।
ଏଇନା ମୁଁ
ଭାଇ, ତୁ ମୋ ଥରେ କାଇଁ କରୁଛୁ ଭାଇ? ଆଉ ଲାଗିବୁ।
ସବୁବେଳେ ମତେ ବାଡ଼ଉଛୁ ଖାଲି।
ବାଡ଼େଇଲାଠୁ
ତ ପଳେଇ ଆସନ୍ତୁ। ସେ ହସୁଛି ଜମା। ସିରିୟସ୍ କରିବା କଥା କରିଦିଏ। 2 ବର୍ଷ, 2025 ଲାଷ୍ଟ ହବ।
କାହିଁକି?
ଭାଇ, ମୋର କୋଟିପତି ନୁହଁ, ଲକ୍ଷପତି ଘରେ।
ହଁ, ଦେଖାଯାଉଛି।
ଦେଖ।
ମୁଁ ଜାଣିଛି କେତେ ଲକ୍ଷପତି ଘର ଛୁଆ।
ଦେଖ ଦେଖ।
ହଁ, ମୁଁ ଜାଣିଛି।
କଣ କରିବା, ଲାଇଫରେ ବେଳେବେଳେ ଏମିତି ହୁଏ। पूरा बिरयानी बना के, दारू डाल के, एक पीस पूरा तंदूरी बना के, पूरा अच्छे से उलट पलट पलट, बाद में बटर डाल के, बाद में नींबू चुप निचुप के, बाद में चाट मसाला थोड़ा डाल के, बाद में ग्रीन चटनी का साथ काजल।
କହ, ତୋ ଇଣ୍ଟରେଷ୍ଟ ଏବେ କୁଆଡ଼େ ଗଲା କହୁନୁ?
ମୁଁ ଇଣ୍ଟରେଷ୍ଟ ଏବେ ପାଉନି।
ନାଇଁ, ଇଣ୍ଟରେଷ୍ଟ କୁଆଡ଼େ ଗଲା ଯେ ଇଣ୍ଟରେଷ୍ଟ?
ମୁଁ ପଇସା ଯେତେ ଲଗାଉଛି, ଇଣ୍ଟରେଷ୍ଟ ପାଉନି।
କୋଉଠି ପଇସା ଲଗାଉଛ?
ତମ ଦେହରେ।
କୋଉଠି? କାଇଁ ଦେଖେଇ, କୋଉଠି ପଇସା ଲଗେଇଛ?
ଆରେ, ମୁଁ ଲଗେଇଥିଲି ବା, ତମେ ଉତାରିକି ରଖିଦେଇଛ ପର୍ସରେ।
କୋଉଠି ବା?
ହଁ, 100 ଟଙ୍କିଆ ମାଳ ଗୋଟେ କରିକି ତମ ଦେହରେ ଲଗେଇନଥିଲି।
ନା, ପ୍ରେସକ୍ରିପସନ ଦେଖଉନ, କୋଉ ପଇସା ଲଗେଇଛ? ଦେଖା।
କଣ ଗୋଟେ ଇଂଲିଶ ୱାର୍ଡ, କଣ କହିଲୁ?
ପ୍ରେସକ୍ରିପସନ।
ପ୍ରେସକ୍ରିପସନ ସେଇଟା କଣ?
ପ୍ରେସକ୍ରିପସନ।
ସେଇଟା କଣ?
ପଇସା ଲଗାନ୍ତି ଦେହରେ ବା। ଦେହଟା, ଦେହରେ କଣ ପାଇଁ ପଇସା ଲଗାନ୍ତି? ଦେହ ଖରାପ ଥିଲେ ପଇସା ଲଗାନ୍ତି ଟି। କେତେ ପଇସା ମତେ ଲଗେଇଛ ଟିକେ ଦେଖିବା।
ଚାଲ ଦେଖ।
ଦେଖଉନା, କୋଉଠି ଅଛି?
ଚାଲ।
କୋଉଠି?
ଚାଲ।
ଦେଖା।
ଚାଲ।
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 ଚାଲିଲି, ଚାଲିଲି।
ଚାଲ।
ହଁ, ଚାଲ।
ଲୋକ ସବୁ ଠିକ ଦେଖୁଛନ୍ତି।
ଲୋକ ଦେଖୁନାହାନ୍ତି।
ଲୋକ ଗୁଡ଼ା ଠିକ ଦେଖୁଛନ୍ତି, ଦେଖୁଛନ୍ତି, କିନ୍ତୁ ତୋତେ ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ କର।
ନ କରନ୍ତୁ। ଏକୁଟିଆ ସ୍ୱାମୀ ହେଇଛନ୍ତି ଯେ ଖାଲି ସବୁବେଳେ ମୁଁ ଛାଡ଼ିଦେବି, ଛାଡ଼ିଦେବି। ଆଣିବା କ'ଣ ଇଏ ହଉଥିଲା?
କୁଲୁ କୁଲୁ।
କୁଲୁ କୁଲୁ ଗୋଟେ ସତ କହୁଥିଲା। ଆଉ ଝିଅର କ'ଣ ଗାଣ୍ଡି ଗଲ ଗଲ ହଉଥିଲା? ଆଉ ଝିଅର ଗାଣ୍ଡି ଗଲ ଗଲ ହଉଥିଲା, ପୁଅର ଗାଣ୍ଡି ହଉନଥିଲା? ଆଁ? ଅଜବ କଥା।
ସମସ୍ତଙ୍କ ଲାଇଫରେ କିଛି ନା କିଛି ଅଭାବ ରହେ, ଯେମିତିକି ମୋ ଲାଇଫରେ ଅଭାବ ଅଛି।
ପଇସା।
କହିବାକୁ ଚାହୁଁଛୁ ଯେ ମାନେ କ'ଣ ମାନେ?
Love is beautiful, but money is a powerful.
ସବୁଦିନ ମଜାକରେ କହୁଛୁ, ମଜାକ କରୁ ମତେ ସବୁ। କୋଉଦିନ ମୁଁ ସିରିୟସ୍ ନେଇ ଯିବି।
ଯାଇଥିଲୁ ଭାରି ଭାଇ।
ଆଉ ଦିନ ଏମିତି ଯିବି।
ଆଉ ଯା, କେବେ କେବେ କୁଆଡ଼େ ଯିବୁ କହ।
ମୁଁ କାଇଁ କହିବି?
ମୁଁ ବାଟ ଦେଖେଇଦେବି।
ମୁଁ ବାଟ ଠିକ ଜାଣିଛି।
ବାଟ ଠିକ ଜାଣିଛୁ, କୁଆଡ଼େ ଯିବା?
ମୁଁ ଯୁଆଡ଼େ ଯିବି।
ସେଇ ଯାଇ ଯାଇ ଜଗନ୍ନାଥ ମନ୍ଦିର ଅଛି, ଆଉ କୁଆଡ଼େ ଯିବୁ ଭାଇ? ଭାଇ, ଯଦି ଯିବୁ ମୋ ଛତୁ ଜାଗା କାହିଁକି ମୋବାଇଲ ନବନି, ମୋବାଇଲଟା ରଖିଦେବୁ ତୋ ମୋବାଇଲ ପଇସା।
ତୋର ମୁଁ କିଛି ଦେବି ନେବିନି, ସବୁ ଥୋଇ ଦେଇକି ଯିବି।
3000 ଟଙ୍କା ମୁଁ ପଠେଇଦେବି ତୋ ମୋବାଇଲ, ତୋ ମୋବାଇଲ ଯୋଉ ଥିଲା ହେଲା। समझ में आया? ହଁ, ଆଉ ଖର୍ଚ୍ଚ ଅଛି।
ଗୋଟେ ହଁ।
ମୋ ବାପା ବାଡ଼େଇବ ନା ତୋ ବାପା ବାଡ଼େଇବ? ଆଗ ଡିଭୋର୍ସ ଦେବି, ଏଇନ ଡିଭୋର୍ସ ଦେବି।
ଜାଣି ଜାଣେ ଜାଣି ଜାଣେ ଜାଣି ସିଆଡ଼େ କହୁଛି।
ଭିଡ଼ିଓ କରୁଛୁ ଦେଖ, ଇଏ ଆଡ଼ୁ କାନ୍ଦୁଛି, ଆଡ଼ୁ ଟୋକା ସାଙ୍ଗେ ଚାଟିଂ କରୁଛି। ଟେକ୍ନୋଲୋଜି।
ଯିବିନି।
ଭିଡ଼ିଓ କରୁଛୁ କି? ମୋ ସ୍ତ୍ରୀ ଏବେ ଭୋରୁ ଉଠିକି 5ଟା ରାତିରୁ ଟୋକା ସାଙ୍ଗେ ଗପୁଛି 7ଟା ଆଙ୍ଗେ, ପୁଣି ଶୋଇପଡ଼ୁଛି ଯେ ସେମାନଙ୍କୁ କହୁଛି ମୋତେ ନିଦ ଲାଗୁଛି। ପୁଣି ଦେଖ ଦୁନିଆ।
ନା, ମିଛ କଥା କହନା ହେଲା।
ଜଲ୍ଦି ଆ।
ମୁଁ ଯିବିନି।
ତୁ ଆ।
ମୁଁ ଯିବିନି। ପାଠ ପଢିଛି, ମତେ ଲଗଉନା କାମରେ।
ପାଠ ପଢ଼ିଲେ କଣ?
ଗ୍ରାଜୁଏସନ୍ ପଢିଛି। ମୋବାଇଲ ଦେ, ମୁଁ ଯିବି, ଦେ ଦେ। କଣ ଯା ଆଉନୁ ଟିକେ। ହଁ, କବାଟ ଲାଇନ ତ।
ବନ୍ଦ ହେଇଯିବ।
କଣ?
ଚିକେନ ଦୋକାନ। ରୁମ୍ ଚାବି କାଇଁ ଭାଇ?
ରୁମ୍ ଚାବି ଗଛ ତଳେ, ଗଛ ତଳେ। ମୁଁ ଚାବି ଦେଇପାରିବିନି, ଥୋଇଦେଲି। ସେ ଫ୍ୟାନ୍ଟା ବନ୍ଦ କରି ଆସ। ମୋ ପାଇଁ।
ଆରେ ଯାବେ ମୋ ପାଇଁ ତୁ ଗୋଟେ ଛୋଟ ଆରେ ନିଜ ଦୋକାନ କିଏ ନିଜେ ଖାଇବେ ନା କଣ?
ମୁଁ କେତେବେଳେ ଦଉଛୁ ଦେଖିବା। ଅଧା ହେଲା, ଆଉ ଗୋଟେ ମୋ ପାଇଁ ଆଣିବୁ ନୂଆ, ମୁଁ ଜାଣିନି।
ଏ ମୋବାଇଲ ହଲିକି ପଡ଼ିଯିବ ତ।
ବିରକ୍ତିଆ ଲାଗୁଛି ଗୋଟେ। ତୋର କଣ ଅଛି?
ଏଇଥିରେ ଚିକେନ ରଖ ନା।
ଧୋଇବି କେମିତିଆ? ନିଅ ତମର। ଗଲା।
ଆରେ ବସା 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 ଏଇଟା। ଏ ତୋର କଣ, ତୋ ଚାର୍ଜରଟା କଣ ବସିଛି?
ଏବେ ଚାର୍ଜର ଖରାପ ହଉଛି।
ହଁ, କାଲି ବୁଢୀ ମୋବାଇଲ ବୁଢୀ ସହିତ ମୋର ଜଏଣ୍ଟ ହେଇଯାଉଛି।
ତୋ ମୋବାଇଲ ଇଏଟା?
ହଁ, କାଇଁ ତୋର ସହିତ ମୋ ସହିତ ଜଏଣ୍ଟ କଲା ପରେ ଏଇଟା ବାଜୁଛି।
ପୁରୁଣା।
ବସା ବସା, ଏଇଟା 1000 ଟଙ୍କା କରେ।
ଆମ ରୋଷେଇଆ ବର୍ତ୍ତମାନ ରେଡ଼ି ହେଇଗଲାଣି ଯୁଦ୍ଧ କ୍ଷେତ୍ରକୁ ବାହାରିବା ପାଇଁକା।
କେତେବେଳେ ଷ୍ଟାର୍ଟ? ଏଇନା ଷ୍ଟାର୍ଟ ହବ? ହଁ।
କହୁନାହାନ୍ତି ତ, ଚୁପଚାପ। ହାଁ ହାଁ, ଖାଲି ବିୟର ହେଲାନି ମାସକୁ, ସେଇଥିପାଇଁ କି।
ବିୟର ଲଭର, ଭାଲୁ ଲଭର, ଭାଲୁ। ଚିକେନ ବର୍ତ୍ତମାନ ପଡ଼ିଗଲା ହଳଦୀ ଆଉ ଲୁଣ। ହଳଦୀ।
ହଳଦୀ ନା ଏବେ।
ଆଉ?
ଜିରା ପାଉଡର।
ଜିରା ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା।
ଧନିଆ ପାଉଡର।
ଧନିଆ ପାଉଡ଼ର। ଆଚ୍ଛା, ମୁଁ ଗୋଟେ ଦେଖ ରସୁଣ ଛଡ଼ଉଥିଲି ଗୋଟେ, ଆଜି ମୁଁ ଦେଖିଲି ନୂଆ ରସୁଣ। ଏଟା କ'ଣ?
ଚିକେନ ମସଲା।
ହାଫ୍ ଲେମ୍ବୁ ନା ଗୋଟେ ଲେମ୍ବୁ?
ଗୋଟେ।
ଇଏ ହେଉଛି ସିକ୍ରେଟ୍ ମସଲା ରାଜାଙ୍କର। ସିକ୍ରେଟ୍ କିଛି ନୁହଁ, ଯେଉଁଟା ଯେଉଁ ଭାଜୁଥିଲେ ସେଇ ମସଲା ଗୁଣ୍ଡ କରିକି ପକାଉଛନ୍ତି, ସିକ୍ରେଟ୍ ମସଲା। ଏବେ ପଡ଼ିଗଲା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପତ୍ରର ଛେଚା।